କେବଳ ଆସିଗଲେ ହେବନି, ତା ପାଇଁ ପରଫେକ୍ଟ ପ୍ଲାନିଂ ହେବା ଦରକାର, ତା ପାଇଁ ପରଫେକ୍ଟ ଏନଭାୟରମେଣ୍ଟ କ୍ରିଏଟ୍ ହେବା ଦରକାର, ତା ପାଇଁ ପରଫେକ୍ଟ ଲୋକମାନେ ସେଇଟାକୁ 100% ଆକ୍ସେପ୍ଟ କରିବା ଦରକାର। ଆମର ଅଲ୍ଟିମେଟ୍ ଗୋଲ୍ ହେଉଛି ପାଠ ପଢ଼ିବା, ନା କି ଆମର ଇଏ ନାହିଁ, ଆମର ସିଏ ନାହିଁ, ଆମର ସିଏ ନାହିଁ। ଏମିତି ସବୁ ଜାଗାରେ ସବୁ କିଛି ମିଳିପାରିବନି। ସରକାରୀ ବିଦ୍ୟାଳୟରେ କେଉଁଠି ପାଠ ପଢ଼ା ହେଉଛି? ସରକାରୀ ବିଦ୍ୟାଳୟରେ ତ ପିଲାମାନେ ଖାଲି ଅଣ୍ଡା ଖାଇବା ପାଇଁ ଆସୁଛନ୍ତି, ଆଉ ସେମାନେ ଖାଇସାରିଲା ପରେ ପିଲାମାନେ ପଳେଇ ଯାଉଛନ୍ତି। ବହୁତ ବେକାରୀ ଯୁବକମାନେ ନିଜ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ତ ଏହାଦ୍ୱାରା ବହୁତ ଗୁଡ଼ିଏ ବେକାରୀ କ୍ରିଏଟ୍ ହେବ। ଫ୍ରେଣ୍ଡସ୍, ନମସ୍କାର। ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି କି 16 ବର୍ଷରୁ କମ୍ ଷ୍ଟୁଡେଣ୍ଟ ମାନେ, ଯେଉଁ ବିଦ୍ୟାର୍ଥୀମାନେ ଟ୍ୟୁସନକୁ ଯିବେ ନାହିଁ।
16 ବର୍ଷରୁ କମ୍ ବୟସର ପିଲା ଯାଇପାରିବେନି।
ସେଣ୍ଟରକୁ କେନ୍ଦ୍ର ସରକାରଙ୍କ ଛାଟ। କୋଚିଂ ସେଣ୍ଟର ପାଇଁ ନୂଆ ଗାଇଡଲାଇନ।
16 ବର୍ଷରୁ କମ୍ ବୟସ ପିଲାଙ୍କୁ ନେଇପାରିବେନି କୋଚିଂ ସେଣ୍ଟର।
ଅର୍ଥାତ୍ ଟ୍ୟୁସନ୍ ବନ୍ଦ ନିହାତି ହେବ, କାରଣ ଯଦି ଟ୍ୟୁସନକୁ ଷ୍ଟୁଡେଣ୍ଟ ଯିବେନି, ତାହେଲେ ଟ୍ୟୁସନ୍ ତ ବ୍ୟାନ୍। ତାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଏଇ ନିଷ୍ପତ୍ତିଟା ଆମେ ବହୁତ ଲୋକ ବିରୋଧ କରୁଛନ୍ତି, ବହୁତ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ଆଉ ସପୋର୍ଟ କରିବା ଲୋକ ଭିତରେ ଅଛନ୍ତି ଅଭିଭାବକ ଏବଂ ବିରୋଧ କରିବା ଲୋକ ଭିତରେ ଅଛନ୍ତି ଟ୍ୟୁସନ୍ ମାଲିକ ଏବଂ ଟ୍ୟୁସନ୍ ଶିକ୍ଷାର୍ଥୀ। ମୁଖ୍ୟ କାରଣ ହେଉଛି, ଆପଣମାନେ ଯଦି ଏଇ ନ୍ୟୁଜ୍କୁ ଭଲରେ ପଢ଼ିବେ, ଜାଣିପାରିବେ କି ଆକ୍ଚୁଆଲି ପ୍ରତିଟି ଜିନିଷ ସରକାର ବ୍ୟାନ୍ କରିବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। କାରଣ ଏଇ ଯେଉଁ ନିଷ୍ପତ୍ତି, ୟାକୁ ବହୁତ ପୂର୍ବରୁ ଆପ୍ଲାଏ କରିବା ପାଇଁ ବୁଦ୍ଧିଜୀବୀମାନେ କମ୍ପ୍ଲେନ୍ କରିଥିଲେ ଏବଂ ଚିଠି ମଧ୍ୟ ସରକାରଙ୍କୁ ଲେଖିଥିଲେ। ମୁଖ୍ୟ କାରଣ କ'ଣ ନା, ଏଇଟା ଯେହେତୁ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଆମର ରହିଛି ମୌଳିକ ଅଧିକାର, ସେମିତି ଶିକ୍ଷା ମଧ୍ୟ ଗୋଟେ ମୌଳିକ ଅଧିକାର ରହିଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏ ବିଦ୍ୟାକୁ ସାଧାରଣତଃ ଗୋଟେ କମର୍ସିଆଲ ବିଜନେସ୍ କରିସାରିଲେଣି। କାରଣ ସେଇଭଳି ଯଦି ଦେଖିବା, କେବଳ ରାଜ୍ୟରେ ନୁହଁ, ଦେଶରେ ମଧ୍ୟ ମାନେ ଏଇଭଳି ଭାବେ ଟ୍ୟୁସନ୍ ଗଢ଼ି ଉଠିଛି, ଆପଣମାନେ ଆଶା କରିପାରିବେନି। ମାନେ ଏଇଭଳି ଭାବେ ଯେଉଁ କହନ୍ତି ଛତୁ ଫୁଟିଲା ପରି, ମାନେ ସେଇଭଳି ଭାବେ ଟ୍ୟୁସନ୍ ବଢ଼ି ଚାଲିଛି। ଯିଏ ଚାହିଁଲା ସିଏ ଗୋଟେ ପର୍ସନାଲ ଟ୍ୟୁସନ୍ କରିଦେଲା, ଯିଏ ଚାହିଁଲା ପର୍ସନାଲ ଗୋଟେ ପିଲାମାନଙ୍କୁ ରଖିକି ଗୋଟେ ପାମ୍ପଲେଟ୍ ଲଗେଇକିରି ଗୋଟେ ଟ୍ୟୁସନ୍ ଖୋଲିଦେଲା। ତ ଏହାର ମୁଖ୍ୟ କାରଣ ଦେଖିବେ ସରକାର ଏଇ ଜିନିଷ ଟୋଟାଲ୍ ବ୍ୟାନ୍ କରିଛନ୍ତି। ଦେଖନ୍ତୁ, ସେ ପ୍ରଥମ 16 ବର୍ଷରୁ କମ୍ ପିଲାମାନେ ଟ୍ୟୁସନ୍ ଯାଇପାରିବେନି। କାହିଁକି? ମୁଖ୍ୟ କାରଣ ହେଉଛି, ଯେହେତୁ ନର୍ସରୀରୁ ଆରମ୍ଭ କରିକି 16-17 ବର୍ଷ ପିଲାମାନଙ୍କ ଭିତରେ ଗୋଟେ କ୍ରିଏଟିଭ୍ ଜିନିଷ, କ୍ରିଏଟିଭ୍ ମାଇଣ୍ଡ କ୍ରିଏଟ୍ ହୁଏ, ଯେଉଁ ଯେମିତି ସାଇକୋଲୋଜିକାଲ ମତରେ। ତ ଯେଟା କ୍ରିଏଟିଭ୍ ମାଇଣ୍ଡଟା ସାଧାରଣତଃ ଯେହେତୁ ଇଏ ସ୍କୁଲ ଟ୍ୟୁସନ୍, ଟ୍ୟୁସନ୍ରୁ ସ୍କୁଲ ଭିତରେ ସୀମିତ ରହିଯାଆନ୍ତି, ତ ଏଇ ତାଙ୍କ ପାଖରେ ଗୋଟେ ଖାଲି ସମୟ ମିଳେନି, ଯାହାକି ଫ୍ୟାମିଲି ସହିତ ବିତାଇବା, ସେକେଣ୍ଡ ହେଉଛି ସୋସିଆଲ ଲୋକମାନଙ୍କ ସହିତ ସମୟ ବିତାଇବା କିମ୍ବା କୌଣସି ଗୋଟେ କରିକୁଲାର ଆକ୍ଟିଭିଟି ଗୋଟେ ଭଲରେ ପ୍ରଦର୍ଶନ କରିବା, ତ ତାଙ୍କ ପାଖରେ ସମୟ ନଥାଏ। ଯାହାଦ୍ୱାରା କି ପିଲା ଖାଲି ପାଠ ପଢ଼ିବ ଏବଂ ଟ୍ୟୁସନ୍ରୁ ସ୍କୁଲ ଆସିବ ଏବଂ ସ୍କୁଲରୁ ଟ୍ୟୁସନ୍ ଯିବ, ଏଇ ଭିତରେ ସୀମିତ ରହିଗଲା। ତ ସରକାର କ'ଣ କଲେ ନା, ସେଇଟାକୁ ବ୍ୟାନ୍ କରିବା ଦ୍ୱାରା ନିହାତି ଭାବେ ଗୋଟେ କିଛି ସମୟ ମିଳିବ, ଯାହା ପିଲାଟା ନିହାତି ଗୋଟେ କିଛି କ୍ରିଏଟିଭ୍ କରିକୁଲାର ଆକ୍ଟିଭ କରିପାରିବ। ସେକେଣ୍ଡ କଥା ହେଉଛି କି ଯେଉଁ ଆମର ଟ୍ୟୁସନ୍ ଟିଚର ମାନେ ଯେଉଁ ଆମର ବ୍ୟାନର ବଡ଼ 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 କରିକିରି ପିଲାମାନଙ୍କୁ ମୋହିତ କରୁଥିଲେ କି ଆମର ଏତିକି ଏତିକି ପିଲା ଆଜି ବର୍ତ୍ତମାନ ପାସ୍ ହେଲେ, ଏତିକି ଏତିକି ପିଲା ଟପ୍ ର୍ୟାଙ୍କରେ ଆସିଲେ, ତ ସେଇଟା କରିପାରିବେନି, କାହିଁକିନା ମୋହିତ କଲା ପରି ବ୍ୟାନର ତିଆରି କରିପାରିବେନି କିମ୍ବା ପ୍ରମୋଟ୍ କରିପାରିବେନି। ସେକେଣ୍ଡ କଥା ହେଉଛି କି ପିଲାମାନେ ଯେତେବେଳେ ପଇସା ଦେଇଦିଅନ୍ତି, ତାର ପଇସା ଯେତେବେଳେ ପାଠ ଭଲ ପଢ଼ା ହୁଏନି, ସେ ସମୟରେ ସେମାନେ ରିଫଣ୍ଡ ମାଗନ୍ତି। ସାଧାରଣତଃ ଯେହେତୁ ପଇସା ଦେଇସାରିବା ପରେ ଯେଉଁ ମାଲିକ କୋଚିଂ ମାନେ ଟ୍ୟୁସନର ମାଲିକ, ସେ ସାଧାରଣତଃ ଫେରାନ୍ତିନି ପଇସା। ତାକୁ ମଧ୍ୟ ସରକାର ବ୍ୟାନ୍ କରୁଛନ୍ତି। କାରଣ ଯଦି କୌଣସି ଟିଚର, କୌଣସି ଷ୍ଟୁଡେଣ୍ଟ ତ ଯଦି ଅଧାରୁ ପାଠ ଛାଡ଼ୁଛି, ତ ସେଇଠୁ ତାର ଯେତିକି ପେମେଣ୍ଟ ପାଇବା ପାଇଁ ଯୋଗ୍ୟ, ତାକୁ କୋଚିଂ ସେଣ୍ଟର ଫେରାଇବା ପାଇଁ ବାଧ୍ୟ। ଥାର୍ଡ଼ କଥା ହେଉଛି କି ଦେଖନ୍ତୁ, ମଧ୍ୟ ଲୋକମାନେ ବହୁତ ବିରୋଧ କରୁଛନ୍ତି କି ଆକ୍ଚୁଆଲି ୟା ଦେହରେ ବହୁତ ବେକାରୀ ଯୁବକମାନେ ନିଜ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ତ ଏହାଦ୍ୱାରା ବହୁତ ଗୁଡ଼ିଏ ବେକାରୀ କ୍ରିଏଟ୍ ହେବ। ଦେଖନ୍ତୁ, ଏଇଟା ଗୋଟେ ମାନେ ଯୁକ୍ତି କରିବା ପ୍ରଶ୍ନ ନୁହଁ। କାରଣ ଦେଖନ୍ତୁ, ଯଦି ଗୋଟେ ଲୋକ କୌଣସି ଏକ କାମ କରିକି ତ ନିଜେ ପରିବାର ପୋଷିପାରିବ। ଏଇଟା ହେଉଛି ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଶ୍ନ ଉଠେ, ତ ନିହାତି ଭାବେ ସେଠି ଏଇଟା ଗୋଟେ ଗ୍ରହଣୀୟ ବସ୍ତୁ ନୁହେଁ। କାରଣ ଗୋଟେ ଗୋଟେ କୋଚିଂ ସେଣ୍ଟରରେ ଭାଇ ପଢ଼ଉଛି, ଭାଇର ଭାଇ ପଢ଼ଉଛି, ଭାଇର ବନ୍ଧୁ ପଢ଼ଉଛନ୍ତି। ଏଇଟା ଗୋଟେ କମର୍ସିଆଲ କରିସାରିଛନ୍ତି ଏବଂ ନିଜର ଫ୍ୟାମିଲି ଭିତରେ ଫ୍ୟାମିଲି ମେମ୍ବର ପଢ଼େଇକିରି ସେଇ କୋଚିଂଟାକୁ ଚଲାଉଛନ୍ତି। ତ ସେଇଟା ଆକ୍ଚୁଆଲି କେତେ ଦୂର ଠିକ୍? ଗୋଟେ ଲୋକ ଜାଣିନଥିବ, ଗୋଟେ ଲୋକ କେବଳ ଏକ୍ସପିରିଏନ୍ସ ବେସରେ ପଢ଼ଉଛି, ତ ସେ ମେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନି। ତ ସରକାର ମଧ୍ୟ ଆ ଉପରେ ମଧ୍ୟ ଆଇନ ଆଣିଛନ୍ତି କି ଆକ୍ଚୁଆଲି ଗୋଟେ ଲୋକ ଯଦି ପଢ଼ଉଛି, ନିହାତି ଭାବେ ତାର graduation minimum mandatory, without graduation teachership କରିପାରିବେ ନାହିଁ। ଏଇ ଜିନିଷ ରଖିଛି। ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଲୋକମାନେ ମଧ୍ୟ କହୁଛନ୍ତି କି ଆକ୍ଚୁଆଲି ଯଦି ଏମିତି ସରକାର ବ୍ୟାନ୍ କରିଦେଲେ, ତ ନିହାତି ଭାବେ ସରକାରୀ ବିଦ୍ୟାଳୟରେ କେଉଁଠି ପାଠ ପଢ଼ା ହେଉଛି? ସରକାରୀ ବିଦ୍ୟାଳୟରେ ତ ପିଲାମାନେ ଖାଲି ଅଣ୍ଡା ଖାଇବା ପାଇଁ ଆସୁଛନ୍ତି, ଆଉ ସେମାନେ ଖାଇସାରିଲା ପରେ ପିଲାମାନେ ପଳେଇ ଯାଉଛନ୍ତି। ଭିତ୍ତିଭୂମି ନାହିଁ, ଟିଚର ନାହାନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ଦେଖିବା, ଟିଚର ନାହାନ୍ତି, ତାର ରିକ୍ୱାରମେଣ୍ଟ ଯଦି ଲୋକମାନଙ୍କର କମ୍ପ୍ଲେନ୍ ସେଇଭଳି ହେବ, ନିହାତି ଭାବେ ରିକ୍ୱାରମେଣ୍ଟ ପୂରଣ କରାଯାଇପାରିବ। କିନ୍ତୁ ଯଦି ଆମେ ଦେଖିବା, ଯେମିତି ଆପଣମାନେ କହିବେ, ଭିତ୍ତିଭୂମି ଆସ୍ତେ ଆସ୍ତେ ମଧ୍ୟ କ୍ରିଏଟ୍ ହେଇପାରିବ। ଯେହେତୁ ସରକାର ଗୋଟେ ନିଷ୍ପତ୍ତି ନେଲେ, ନିହାତି ଆସ୍ତେ ଆସ୍ତେ ସେଇଗୁଡ଼ା ହେବ ଆସ୍ତେ ଆସ୍ତେ। କେବଳ ସରକାର ଯଦି ଏଟାକୁ କାମରେ ମାନେ କେବଳ କାଗଜପତ୍ରରେ ଏଟାକୁ ସୀମିତ ନ ରଖି ଯଦି ଆଗକୁ ଇମ୍ପ୍ରୁଭମେଣ୍ଟ କରନ୍ତି, ନିହାତି ଭାବେ ବହୁତ ଗୁଡ଼ିଏ ଭଲ ବେନିଫିଟ୍ ଲୋକମାନଙ୍କ ପାଇଁ ଆସିବ। ଦେଖନ୍ତୁ, ସରକାର ଯେହେତୁ ଏଇଟା ଗୋଟେ ବଡ଼ ନିଷ୍ପତ୍ତି ନେଲେ, ତ ସରକାରଙ୍କର ମଧ୍ୟ ଆହୁରି ମଧ୍ୟ ଦାୟିତ୍ୱ ରହୁଛି। କାହିଁକି ନା କେବଳ ଗୋଟେ ରୁଲ୍ କରିଦେଲେ ହେବନି, କେବଳ ପିଲାମାନେ ଟ୍ୟୁସନ୍ ଯିବେନି, ପିଲାମାନେ ଟ୍ୟୁସନ୍ ନ ଗଲେ କ'ଣ କେବଳ ଘରେ ଇଏ କରିବେ? ତାର ମୁଖ୍ୟ କାରଣ ହେଉଛି, ଯଦି ପିଲାମାନେ ଟ୍ୟୁସନ୍ ନ ଯିବେ, ତାହେଲେ ତାଙ୍କର ମଧ୍ୟ ବହୁତ ରିକ୍ୱାରମେଣ୍ଟ ରହିବ କି ଯେଉଁଭଳି ଭାବେ ଟ୍ୟୁସନ୍ ପଢ଼ା ହେଉଥିଲା ସେମିତି ସ୍କୁଲରେ ହେବନି। ତ ସେଇଭଳି ଭାବେ ସ୍କୁଲକୁ ମଧ୍ୟ ସେଇଭଳି ଭାବେ ରୂପାନ୍ତରିତ କରାଯାଉ, ଯାହାଦ୍ୱାରା କି ଯେଉଁ ରିକ୍ୱାରମେଣ୍ଟ ଟ୍ୟୁସନ୍ ବାଲା ଫୁଲ୍ କରୁଥିଲେ, ରିକ୍ୱାରମେଣ୍ଟ ଟ୍ୟୁସନର ଟିଚର ମାନେ ଫୁଲଫିଲମେଣ୍ଟ କରୁଥିଲେ ଗୋଟେ ଷ୍ଟୁଡେଣ୍ଟର, ତ ସେଇ ଫୁଲଫିଲମେଣ୍ଟ ଗୋଟେ ଟିଚର ଷ୍ଟୁଡେଣ୍ଟର ତ ସରକାରୀ ଟିଚର ମାନେ କରନ୍ତୁ। ନାହିଁ କି ଲୋକମାନେ ଯଦି ସେଇଟା ଯଦି ପରଫେକ୍ଟ।
ରୂପରେ ନ ହୁଏ, ତ ମେ ବି ପିଲାମାନଙ୍କର ଯେଉଁଭଳି ଭାବେ ଏଜୁକେସନ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରୁଛି, ସେଇଭଳି ଭାବେ ଷ୍ଟୁଡେଣ୍ଟ ମଧ୍ୟ ଇମ୍ପ୍ରୁଭ୍ କରିପାରିବେନି, କାରଣ ଠିକ୍ ଯଦି ସେମାନଙ୍କୁ ପ୍ରେରଣା ନ ଦିଆଯାଏ। ମୁଖ୍ୟ କଥା ହେଉଛି କି ବହୁତ ପିଲାମାନେ, ବହୁତ ଅଭିଭାବକ ମଧ୍ୟ ଭାବନ୍ତି କି ମୁଁ ଯଦି ପିଲାମାନଙ୍କୁ ଛାଡ଼ି ଦେଉଛି ସ୍କୁଲକୁ କିମ୍ବା ଟ୍ୟୁସନକୁ, ତ ମୋର ସବୁ କାମ ସରିଗଲା। କାରଣ ନିଜର ବା ମାନେ କେବଳ ପଇସା ଦେଇକି ସବୁକିଛି ସମ୍ଭବ ନୁହଁ। ପିଲାର କରିକୁଲାର ଆକ୍ଟିଭିଟି କେତେ ହେଉଛି, ପିଲା କ'ଣ ପଢ଼ୁଛି, ପିଲାମାନଙ୍କ ପାଖରେ, ଅଭିଭାବକ ପାଖରେ ସମୟ ନାହିଁ। ମୁଖ୍ୟ କଥା ହେଉଛି କି ସେ ମଧ୍ୟ ଯେଉଁ ସମୟ ମିଳିଲା, ଧର ସପୋଜ ଯଦି ଟ୍ୟୁସନ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଉଛି, ଅଲରେଡ଼ି ରୁଲ୍ ହେଇସାରିଛି, ତ ଏଇଟା ଯଦି କାଗଜରେ କଲମରେ ସୀମିତ ନ ହେଇକି ଯେତେବେଳେ ପରଫେକ୍ଟ ଲ ରୁଲ୍ ହେଇଯିବ, ତ ନିହାତି ଭାବେ ସରକାର ମଧ୍ୟ ଆଉ ଦୃଷ୍ଟି ଦେବା ଦରକାର କି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସେଇଭଳି ଭାବେ ଟିଚର ଦିଆଯିବା ଦରକାର, ସେଇଭଳି ଭାବେ ଭିତ୍ତିଭୂମିକୁ କ୍ଲିୟର କରିବା ଦରକାର। ଦେଖନ୍ତୁ, ସବୁ ଜିନିଷ ଆମେ ଯଦି ଦେଖିବା, ହଠାତ୍ କିନା ସବୁ ଜିନିଷ ହେଇପାରିବନି, ତା ପାଇଁ କିଛି ସମୟ ଲାଗିବ। ଆପଣମାନେ ଯଦି ଦେଖିବେ, ସବୁ ଜିନିଷର ପଏଣ୍ଟ କାଢ଼ିବେ, ତ ନିହାତି ଭାବେ ସେମିତି କିଛି ହୁଏନି। ଆପଣମାନେ ଭାବନ୍ତୁ, ଯେତେବେଳେ ଗୋପବନ୍ଧୁ ଏଇମାନେ ସବୁ ପଢ଼ଉଥିଲେ ପିଲାମାନଙ୍କୁ, ତ ସେମାନେ ସେ ସମୟରେ ମୁକ୍ତ ଆକାଶ ବିଦ୍ୟାର୍ଥୀମାନେ ମୁକ୍ତ ଆକାଶରେ ପାଠ ପଢ଼ୁଥିଲେ, ଗଛ ମୂଳରେ ପାଠ ପଢ଼ୁଥିଲେ। ଆମର ଅଲ୍ଟିମେଟ୍ ଗୋଲ୍ ହେଉଛି ପାଠ ପଢ଼ିବା, ନା କି ଆମର ଇଏ ନାହିଁ, ଆମର ସିଏ ନାହିଁ, ଆମର ସିଏ ନାହିଁ। ଏମିତି ଦେଖିଲେ ସବୁ ଜାଗାରେ ସବୁ କିଛି ମିଳିପାରିବନି। ତ ପ୍ରଥମ କଥା ହେଉଛି କି ସବୁ ଜିନିଷ ଆମେ ଜାଣିବା ପାଇଁ ହେଲେ ନିହାତି ଭାବେ ଯଦି ମୋର ପର୍ସନାଲ ମତାମତ, ନିହାତି ଭାବେ ଏଇଟା ଗୋଟେ ଆଇନ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଦେଖନ୍ତୁ, ଯିଏ ଚାହିଁବ ସେମିତି ରୁଲ୍ କଲେ ହେବନି, ତା ପାଇଁ ଗୋଟେ ରୁଲ୍ ରେଗୁଲେସନ୍ ଆସିବା ଦରକାର, ଯାହାକୁ ବୁଦ୍ଧିଜୀବୀମାନେ ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିସାରିଛି। ତ ବୁଦ୍ଧିଜୀବୀ ମଧ୍ୟ ଏଇଆ ମଧ୍ୟ ଆଶା କରୁଛନ୍ତି କି ଆକ୍ଚୁଆଲି କେବଳ ଆସିଗଲେ ହେବନି, ତା ପାଇଁ ପରଫେକ୍ଟ ପ୍ଲାନିଂ ହେବା ଦରକାର, ତା ପାଇଁ ପରଫେକ୍ଟ ଏନଭାରମେଣ୍ଟ କ୍ରିଏଟ୍ ହେବା ଦରକାର, ତା ପାଇଁ ପରଫେକ୍ଟ ଲୋକମାନେ ସେଇଟାକୁ 100% ଆକ୍ସେପ୍ଟ କରିବା ଦରକାର, ନାହିଁ କି ବିରୋଧ କରିବା ଦରକାର। ଆଉ ତା ମଧ୍ୟ ରୁଲ୍ ଅଛି, ଯଦି ବିରୋଧ ଆପଣ କରୁଛନ୍ତି, ନିହାତି ଭାବେ ଆପଣଙ୍କୁ ଲ ଆଣ୍ଡ ଅର୍ଡ଼ର ଅନୁସାରେ ଆପଣଙ୍କୁ ନିହାତି ଭାବେ ଆପଣଙ୍କୁ ଯେହେତୁ ଆପଣ ଆଇନକୁ ଭଙ୍ଗ କରୁଛନ୍ତି, ନିହାତି ଭାବେ ଫାଷ୍ଟ ପର୍ଯ୍ୟାୟରେ ଆପଣଙ୍କୁ 25,000, ନେକ୍ସଟ ପର୍ଯ୍ୟାୟରେ 1 ଲାଖ ଏବଂ ଥାର୍ଡ଼ ପର୍ଯ୍ୟାୟରେ ଯଦି ଆପଣ ରୁଲ୍ ଭାଙ୍ଗୁଛନ୍ତି, ନିହାତି ଭାବେ ଆପଣଙ୍କ ଆଇନକୁ କ୍ୟାନସଲ୍, ଆପଣଙ୍କ ଲାଇସେନ୍ସକୁ କ୍ୟାନସଲ୍ କରାଯିବ। ତ ଫାଷ୍ଟ 16 ବର୍ଷର ପିଲାମାନଙ୍କୁ ଯେହେତୁ ଟ୍ୟୁସନ୍ ବ୍ୟାନ୍ କରାଗଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ କ'ଣ ମତାମତ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।